69 ଜଣ ଲୋକଙ୍କୁ ଦେବା ପାଇଁ ମୋଟରାଇଜ୍ ଟ୍ରାଇସାଇକେଲ ଆସିଛି। ଆଜି ଆମେ 22 ଜଣଙ୍କୁ ମୋଟରାଇଜ୍ ଟ୍ରାଇସାଇକେଲ ଦେବା ସହିତ 118 ଜଣଙ୍କୁ ଟୋଟାଲ ଭିନ୍ନକ୍ଷମଙ୍କୁ ଆମେ ଆଜି ସହାୟକ ଉପକରଣ ଦେଲୁ। ସେଥିରେ ଆମର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କାଲିପର୍ସ ଅଛି, ଟ୍ରାଇସାଇକେଲ ଅଛି, ଆଉ ଆମର ହିୟରିଂ ଏଡ୍ ଅଛି, ଡିଜିଟାଲ ପ୍ରୋଗ୍ରାମିଂ ହିୟରିଂ ଏଡ୍ ଅଛି, ତା ସହିତ ଅଲଗା ସ୍ପ୍ଲିଣ୍ଟ, ବ୍ରେସେସ୍ ଏସବୁ ଅଛି। କିନ୍ତୁ ଆମେ ଆଜି ଟୋଟାଲି 118 ଜଣ ଭିନ୍ନକ୍ଷମଙ୍କୁ ଆଜି ଏହି ଶିବିରରେ ବଣ୍ଟନ କରାଗଲା। ସେଥିମଧ୍ୟରୁ 22ଟା ହେଉଛି ଆମର ମୋଟର ଟ୍ରାଇସାଇକେଲ ଏବଂ ଆଉ ଯେଉଁ ସେକେଣ୍ଡ ଫେଜ୍ରେ ଆମେ ଆଉ 40ଟା ବଣ୍ଟନ କରିବୁ। ନାଇଁ, ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ଆସିଛି, କାହିଁକିନା ଆଜି ଯେଉଁ ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ ହେଲା ପରେ ହେବ ବୋଲି ଲୋକ ଜାଣିଲା ପରେ ମୋ ପାଖକୁ ବହୁତ ଲୋକ ଫୋନ୍ ଆସୁଛି, କାହିଁକିନା ଏଇଟା ବହୁତ ଇଜି, ଆଫୋର୍ଡେବୁଲ୍, ଆଉ ଏଠି ବି କିଛି ଖର୍ଚ୍ଚ ନାହିଁ। କାହିଁକିନା ଏଇଟା ଚାର୍ଜ କରିଦେଲେ ସେମାନେ 40 କିଲୋମିଟର, 50 କିଲୋମିଟର ମଧ୍ୟ ଯାଇପାରିବେ, 20 କିଲୋମିଟର ସ୍ପିଡ଼ରେ ମଧ୍ୟ ଯାଇପାରିବ। ତେଣୁ ମେଣ୍ଟେନାନ୍ସ ବି ଏହାର କିଛି ବେଶୀ ନାହିଁ। ତେଣୁ ଏଇଟା ଇଜି ଆକ୍ସେସିବଲ୍ ହେଇପାରିବ। ତାପରେ ଜେନେରାଲି ଯେଉଁ 80%ରୁ ଏବଭ ଡିଜେବଲ୍ ମାନେ ଅଛନ୍ତି, ଯେଉଁମାନେ କି ମୋଟର ଟ୍ରାଇସାଇକେଲ ଚଲେଇ ପାରୁନଥିଲେ, ବାହାରକୁ ବାହାରି ପାରୁନଥିଲେ, ସେଥିପାଇଁ ଏଇଟା ଗୋଟେ ସୁନ୍ଦର ଗଭର୍ଣ୍ଣମେଣ୍ଟର ସୁନ୍ଦର ପଦକ୍ଷେପ।
କେତୋଟି ଜିଲ୍ଲାରେ ସାର୍ ଲୋକମାନେ ଆଜି ବଣ୍ଟନ କଲେ?
ଆଜି ଆମେ ଦୁଇଟା ଜିଲ୍ଲାରେ ବଣ୍ଟନ କରୁଛୁ। ୟା ପରେ ଆଉ ଦୁଇଟା ଜିଲ୍ଲାରେ ମଧ୍ୟ ଅଛି ଆମ ସହିତ ବଣ୍ଟନ।
ବିବେକାନନ୍ଦ ଦ୍ୱିବେଦୀ, ବରୀ, ଯାଜପୁର। ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ, ତଥାପି ଭଗବାନ ବାବୁ ଯିଏ ଅଛନ୍ତି ଏଠି, ଯେ ମାନେ ଇଏ କରୁଛନ୍ତି, ଅର୍ଗାନାଇଜ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମ ଭଳି ପିଲାମାନଙ୍କୁ ଅନ୍ୟ ଜିଲ୍ଲାରୁ ମଧ୍ୟ ଡାକିକି ଦେଇଛନ୍ତି ଏଇ ବ୍ୟାଟେରୀ ଚାଳିତ ଗାଡ଼ି। ଆଉ ବହୁତ ଖୁସି ଲାଗୁଛି ଯେ ଆମେ ତିନି ଚକିଆ ସାଇକେଲ ଚଲେଇ ଚଲେଇ ବହୁତ କଷ୍ଟ ବାଟ ଯାଉ, ତଥାପି ସେ ଆମର ଆପ୍ଲିକେସନ ପକେଇଲେ ଏବଂ ଫେର ଡକେଇଲେ। ଆମେ ଯାଜପୁର ବରରୁ ଫେର ସେ ତିନି ଚାରି ଥର ଫୋନ୍ କରିଛନ୍ତି ସେ ରତି ସାର୍, ରତିକାନ୍ତ ସାର୍ ଯିଏ ଅଛନ୍ତି ଏଠି। ତେଣୁ ସିଏ ବରାବର କଣ୍ଟାକ୍ଟ କରେଇକି ସେ କହିଲେ, ତମେ ଆସ, 16 ତାରିଖ ଦିନ ନେଇକି ଯିବ। ଭଲ ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି ଯେ ଏଇଭଳି ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ି ଆମ ଭଳି ଭିନ୍ନକ୍ଷମମାନଙ୍କ ପାଇଁ କମ୍ପାନୀ ତିଆରି କରିଛି, ବି ଆସିକି ଆମ ପାଖରେ ପହଞ୍ଚି ପାରୁଛି। ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ, ବିଧାୟକ ମହୋଦୟ ମଧ୍ୟ ଆସିଲେ ଆଜି, ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଭାବୁଛନ୍ତି କେତେ ସହାୟକ ହବ ଆପଣଙ୍କ ପାଇଁ ଏଇ ଯୋଉ ଗାଡ଼ି?
ନିଶ୍ଚିତ ତିନି ଚକିଆ ସାଇକେଲ ମୁଁ ଯେତେବେଳେ 89 ମସିହାରେ ଚଲାଉଥିଲି, ତାଠୁ ନିଶ୍ଚିତ ଭଲ ହବ। ଯେହେତୁ ଚାର୍ଜ ହବ, ଆଉ ଟିକେ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। 89 ମସିହାରେ ମୁଁ ତିନି ଚକିଆ ସାଇକେଲ ଚଲାଉଛି। ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଥିଲେ ସେତେବେଳେ, ଆମ ହରିପୁର ଗୋଟେ କ୍ୟାମ୍ପ କରିଥିଲେ, ଦେଇଥିଲେ ସେଠି ଆମ ତିନି ଚକିଆ ଟ୍ରାଇ ସାଇକେଲ। ତେଣୁ ଆଜି ଏଠି ଫାର୍ଷ୍ଟ ଟାଇମ୍ ଦିଆଗଲା, ବହୁତ ବହୁତ ଖୁସି ଲାଗୁଛି। ତାଙ୍କୁ ବହୁତ ଠାକୁର ମଙ୍ଗଳ ରଖନ୍ତୁ, ଜଗନ୍ନାଥ ମଙ୍ଗଳ ରଖନ୍ତୁ ଯେ ଆମ ପାଇଁ ସେ ବିଚାର ରଖିଛନ୍ତି, ମନ ଭିତରେ ବି ରଖିଛନ୍ତି ଯେ ଏଭଳି ଭିନ୍ନକ୍ଷମମାନଙ୍କ ପାଇଁ କେମିତି ଟିକେ ସୁବିଧାରେ ଆଉ ଟିକେ ଯିବେ। ତେଣୁ ସେ ଧୀରେ ଧୀରେ ତାଙ୍କର ଚିନ୍ତା କରୁଛନ୍ତି। ସେମାନେ ବଡ଼ ବଡ଼ ମାନସିକ ମାନେ ଭଲ ଗ୍ରୋ କରିବା ମାନସିକ ତାଙ୍କର। ସେ ଆମ ଭଳି ଭିନ୍ନ କମ୍ପାନୀ ସେ ଚିନ୍ତା କରିଛନ୍ତି। ଚିନ୍ତା କରି ସେ ବହୁତ ବଢିଆ ଭାବରେ ଏଭଳି ଯୋଉ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ ତାଙ୍କୁ ଦେବି।
ନିଶ୍ଚିନ୍ତ ଏକ ଭଦ୍ରକ ଜିଲ୍ଲା ପାଇଁ ଏକ ଗୌରବମୟ ଦିନ, କାରଣ ପ୍ରଥମ ଥର ଆଜି ଆଗରୁ ଯୋଉ ସାଇକେଲ ଥିଲା, ଟ୍ରାଇସାଇକେଲ ଥିଲା, ଲୋକମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ତାହାକୁ ହାତ ଦ୍ୱାରା ପରିଚାଳନା କରୁଥିଲେ। କିନ୍ତୁ ଆଜି ପ୍ରଥମ ଥର ମୋଟର ଚାଳିତ ବ୍ୟାଟେରୀ ଦ୍ୱାରା ସାଇକେଲଟି ଚାଲିବ। ଆଜି 22 ଜଣ ଭଦ୍ରକ ଜିଲ୍ଲା ଏବଂ ଆଖପାଖ ଯାଜପୁର ଜିଲ୍ଲାରୁ ମଧ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆଜି ଟ୍ରାଇସାଇକେଲ ପ୍ରଦାନ କରାଗଲା। ଖାଲି ଟ୍ରାଇସାଇକେଲ ନୁହେଁ, ଅନେକ ସହାୟକ ଉପକରଣ ମଧ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଉପକରଣ କଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା ଭାରତ ସରକାର ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ହୋଇଛି, କିପରି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କାହା ଉପରେ ନିର୍ଭରଶୀଳ ନ ହୋଇ ଆତ୍ମନିର୍ଭରଶୀଳ ହୋଇ ନିଜର କାମ କରିବା ସହିତ କିପରି ନିଜର ପରିବାରକୁ ମଧ୍ୟ ରୋଜଗାର ମାଧ୍ୟମରେ ନିଜର ପରିବାର ଭରଣ ପୋଷଣ କରିପାରିବେ, ସେଥିପାଇଁ ଏ ପଦକ୍ଷେପ। ନିଶ୍ଚିତ ଏ ପଦକ୍ଷେପକୁ ଆଜି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସ୍ୱାଗତ କରୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁପରି ଭାବେ ଟେକ୍ନୋଲୋଜି ଉପରକୁ ଯାଉଛି, ନିଶ୍ଚିନ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମଧ୍ୟ ସବୁ ଟେକ୍ନୋଲୋଜିରେ ସାମିଲ କରାଯାଇ ଆଗାମୀ ଦିନରେ କିପରି ତାଙ୍କ ଜୀବନ ଆହୁରି ସହଜ ସରଳ କରିହେବ, ସେଥିପାଇଁ ମଧ୍ୟ ସରକାର ଏହା ଉପରେ କାର୍ଯ୍ୟ କରୁଅଛି।